ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶ୍ରୀତମ, ଶ୍ରୀତମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି ଏ ମର୍ଣ୍ଣିଂରେ ବାହାରିବୁ, ସେଇ ରାତି 3ଟା କି 2ଟାରେ ବାହାରିଯିବୁ। କେଉଁ ଜାଗା ବାହାରୁଛୁ, ଏଠି ପେଟ୍ରୋଲ ପମ୍ପରେ ପହଞ୍ଚିଲୁଣୁ। ଗାଡ଼ିରେ ତେଲ ପକାଇଦେବୁ, ଯିବୁ। କୁଆଡ଼େ ଯାଉଛୁ କ'ଣ, ଏଇଟା ସସ୍ପେନ୍ସ ରହିଲା ଆପଣଙ୍କୁ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଶ୍ରୀତମ ବ୍ଲଗ୍ ଚ୍ୟାନେଲକୁ। ଆପଣ ଢେର ସାରା ସପୋର୍ଟ କରନ୍ତୁ ଶ୍ରୀତମ ବ୍ଲଗ୍ ଚ୍ୟାନେଲକୁ। ଭଣଜା ବି ଆମର ଆସିଲେଣି, ଭଣଜା ଅଛନ୍ତି ଏଠି। ତେଲ ଏଇନା ପକେଇବୁ ପେଟ୍ରୋଲ ପମ୍ପରେ, ଏଇନା ତେଲ ପକେଇବୁ। ଆଉ ଏବେ ପକେଇବା, ଦେଖିବା। ଆଉ କ'ଣ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛେ ଗାଇକୁ, ସସ୍ପେନ୍ସ ରହିଲା ଜାଗା। ଏଇନା ତେଲ ପଡ଼ିବ, ପକେଇକି କାଲି 3ଟା ରାତିରେ ତ ବାହାରିବ। ଆଉ ଆମର ପିଲା ବି ସେପଟେ ତେଲ ପକେଇ ସାରିଲେଣି। ଆମେ ଆସୁଛୁ ପକେଇବାକୁ, କାମ ଟିକେ ଥିଲା, କାମ ଫାମ ସାରିକି ଫୁଲ୍ କରିକି ଯିବୁ ଆଉ ବାହାରିବୁ। ଆଉ କେଉଁ ଜାଗା, ଆଉ ପେଟ୍ରୋଲ ପମ୍ପରେ ଅଛୁ, ଦେଖିପାରୁଥିବେ। ଭାଇ ଆମର ପକେଇଲାଣି, ସେପଟେ ଆମର ଇଏ ହେଲା। ପୁରା ଫୁଲ୍ ହେଉଛି। ଗାଡ଼ି ଏଠି ତେଲ ପଡ଼ିଲା। ପକଉନ କର, ସିଧା କଲ ଗାଡ଼ି, ସିଧା କରୁନ।
ଗୋଟା ଗୋଟା 5000 ବିଲ ଥିବ, ନେଇଯାଅ। କାଟି ଦେଇଦିଅ ବିଲଟା, କାଟି ଦିଅ। ତାଟା ନେଇଯାଅ, ମୋତେ ଦେଉଛନ୍ତି।
କ'ଣ ଇଏ ୱାଶ କରୁନ ଟାଙ୍କି?
ୱାଶ କାଇଁ?
ୱାଶ କଣ୍ଡିସନ୍ ଏମିତି କ'ଣ କରେ? ୱାଶ କରିଦେବ, ଆରାମରେ ତେଲଟା ରହିବ। ପୁରା ଜାମ୍ ହେଇଯାଇଛି ଟାଙ୍କିଟା।
Guys, good morning. ଆପଣଙ୍କ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ କାଲି ରାତିରେ ବ୍ଲଗ୍ କରିଥିଲୁ, ଏବେ କୁଆଡ଼େ ବାହାରୁଛୁ ଜଣାଉଛୁ। ଏବେ ଜର୍ଣ୍ଣି ଷ୍ଟାର୍ଟ ହେଲା, 4ଟା ହେଇଗଲାଣି। ଏବେ ବାହାରିବୁ ଯାଉଛୁ। ବାହାରିକି ସେପଟେ କ୍ଲବ୍ରେ ପିଲା ଅଛନ୍ତି, ଆମେ ଯାଉଛୁ କ୍ଲବ୍ ଟିକେ ମାଆଙ୍କୁ ଦର୍ଶନ କରିବୁ, ମଙ୍ଗଳାଙ୍କୁ, ମା ଭୁଆଶୁଣୀକୁ ଦର୍ଶନ କରିକି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଗାଇସ୍, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜାଦାର ଅଛି। ଗାଇସ୍, ଏବେ ମଙ୍ଗଳା ମନ୍ଦିରଟି ପହଞ୍ଚିଗଲୁ, ମାଆଙ୍କୁ ଦର୍ଶନ କଲୁ। ଯାଉଛୁ ଏବେ କ୍ଲବ୍ଟି ପିଲା ଅଛନ୍ତି, ସେଠିକି ଯାଇକି ଦର୍ଶନ କରି ସେଠି ଆମେ ବାହାରିବୁ। ଏବେ ଥଣ୍ଡା ଟିକେ ବହୁତ ଜୋରରେ ପଡ଼ିଛି। 4ଟା ରାତିରୁ ବାହାରୁଛୁ ସତ, କିନ୍ତୁ ଥଣ୍ଡା ବହୁତ ଜୋରରେ ପଡ଼ିଛି। ଦେଖିବା ଚାଲନ୍ତୁ, ଭଣଜା ବି ଆସିଲେଣି। ଗାଇସ୍, ଫକୀର, ଫୁଙ୍କୁନା ସବୁ ସେନ୍ତେରା ସବୁ ଆସିଲେ ହାରି। ଏଇନା ଫଟୋ ଉଠେଇବେ। ଦେଖନ୍ତୁ କିଏ କାହା ପୋଜିସନ୍ ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଦେଖୁଥିବେ, ଏଠି ଭଣଜା। ଗାଇସ୍, ପୁରା ଏଇନା ବାହାରିବେ ପୁରା ଛେଚେରା ହେଇକି। ଆପଣଙ୍କୁ ସସ୍ପେନ୍ସ ତ ରହିଲା। ଆଉ ଏପଟେ ଏଠି ସବୁ ବାହାରି ଗଲେଣି, ଏଠି ଆସିଲେ। ମାନେ ସକାଳୁ ଗୋଟେ ଫଟୋ ଉଠେଇବ ବୋଲି ମାନେ ରାତିରୁ ଉଠା ହେଇକି ଆସିଲା। ଖାସ କରି ସେ ଉଠିକି ଆଇଲାଣି, ଫଟୋ ଉଠେଇବ। ସବୁ ଏପଟେ ଏଇନା ବାହାରି ଗଲେ, ଏଇନା ଫଟୋ ଉଠେଇଦବ। ଏବେ ଗାଇଜ୍, ଆମେ ମା ଭୁଆଶୁଣୀ ମନ୍ଦିରଟି ପହଞ୍ଚି ଯାଇଛୁ। ମାଆଙ୍କ ପାଖରେ ଏବେ ନଡ଼ିଆ ବାଡ଼େଇକି ସାରିଲୁଣୁ। ଏବେ ମାଆଙ୍କୁ ଦର୍ଶନ କରିକି ଏବେ ବାହାରିବୁ ଆମର ମା ବାଟ ଭୁଆଶୁଣୀଙ୍କ ମନ୍ଦିରରେ। ଏଇଠି ଆମର ଦର୍ଶନ କରିକି ଏବେ ବାହାରି ଯିବୁ ଆଉ ଆମ ଯେଉଁ ଜାଗା ଯାଉଛୁ। ଦେଖନ୍ତୁ, ଏଠି ସମସ୍ତେ ଆମର ପିଲା ଅଛନ୍ତି, ସବୁ ରେଡ଼ି ହେଲେ ଯିବୁ ଏଥର। ମାଆଙ୍କୁ ଦର୍ଶନ ସରିଲା, ଏବେ ଆମେ ବାହାରିଗଲୁ ଆଉ। ଏବେ ଆମେ ଜଷ୍ଟ ଆମେ ଗୋଟେ ବ୍ରିଜ୍ ଉପରେ ଅଛୁ, ନଦୀ ଉପରେ। ବ୍ୟାକଗ୍ରାଉଣ୍ଡ ଦେଖିଦେବେ, ବ୍ୟାକଗ୍ରାଉଣ୍ଡ। ଶୀତ ପ୍ରବଳ ଜୋରରେ ହେଉଛି। ଆପଣଙ୍କୁ ଦେଖାଉଛି, ଆମ ଟିମ୍ ଏଇଠି ସବୁ ଅଛନ୍ତି। ଗାଇସ୍, ପୁରା ରେଡ଼ି। ଗାଇସ୍, ରେଡ଼ି। ଦେଖିପାରୁଥିବେ ଗାଇସ୍, ଦେଖିନଥିବେ ଆପଣ, ଦେଖିନଥିବେ ଭାଇ। ସବୁ ସେଠି ଭାଗା ଠିଆ ହେଇଛି। ମଉସା ଆଇଲେଣି ଆମର ମଉସା। ଆଉ କ'ଣ ମଉସା, ରେଡ଼ି ତ? ମଉସା ଏଠି ଗଲେଣି, ରେଡ଼ି, ହସି ଦେଇକି ଗଲେ। ଦେଖୁଥିବେ ଇଏ ଗାଇସ୍, ଆମର ଦେଖୁଥିବେ। ଆଉ ସିଏ ତ ରାଇଡର ଗାଇସ୍, ସିଏ ଗାଡ଼ି ଫାଡ଼ି କୁଆଡ଼େ ପୁରା ନେଇକି ଆଉଛନ୍ତି କୁଆଡ଼େ, ତାଙ୍କୁ ଚିହ୍ନି ହଉନି।
ସେ ବୁଲେଟ ଗୋଟେ ହେଲେ।
ଗାଇସ୍, ପୁଅ ଏଇଠି ପୁରା ରେଡ଼ି, ସେ ଖାଲି ଗୋଟେ
ମାନେ ବୁଲେଟ ସେ ଗାଡ଼ିରେ ସେ ଯୋଉ ମାନେ ବ୍ରେକିଂ ସେ କେମିତି ରଖୁଛି।
ଗାଇଜ, ଏଠି ଫଟୋ ଉଠା ଉଠି ଚାଲିଛି, ଉଠେଇ ଦଉ। ଆଉ କ'ଣ କହୁଛୁ ଭ୍ୟୁ ଦେଖିକି? हाँ, दिमाग काम नहीं कर रहा है, क्या बात बोल रहे हैं ये।